ଯାଉଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅପରାଜିତା କହିଛନ୍ତି, କଂଗ୍ରେସରେ ସଂଗଠନ ଦୁର୍ବଳ ଥିଲା ଏବଂ ତାଙ୍କୁ ସହାୟତା ମିଳିନଥିଲା। ଏବେ ମୋଦିଙ୍କ ଲୋକପ୍ରିୟତା ସାରା ଦେଶରେ ବ୍ୟାପିଛି ଏବଂ ସେହି ଦଳ ମାଧ୍ୟମରେ ରାଜନୀତିରେ କିଛି କରିବାକୁ ଚାହୁଁଛନ୍ତି ଅପରାଜିତା।
ସେତେବେଳେ ମୁଁ ମାର୍କ କରିଛି ଯେ ଯେକୌଣସି କାରଣ ହେତୁ ହେଇଥାଉ, ଗୋଟେ ପ୍ରକାର ସେମାନେ ଅଭିମାନରେ ହେଇଥାଉ କିମ୍ବା ଯେଉଁଥିପାଇଁ ହେଇଥାଉ, ସେମାନେ କଂଗ୍ରେସ ପାଖରୁ ଅଭିମାନରେ ମୁହଁ ବୁଲେଇ ନେଇଛନ୍ତି। ତେଣୁ ସଂଗଠନ ବହୁତ ଦୁର୍ବଳ। କିନ୍ତୁ ତଥାପି ବି ମୁଁ କହିବି ଯେ ମୁଁ ହାରି ନାହିଁ ବୋଲିକିରି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ବର୍ଷିୟାନ ଅଭିନେତ୍ରୀ ଏବେ ରାଜନୀତିରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି। 3ରୁ 4 ଦିନ ଭିତରେ ବିଜେପିରେ ଯୋଗଦେବେ 52 ବର୍ଷିୟା ଅପରାଜିତା। 2014ରେ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନରେ ଓହ୍ଲାଇଥିବା ଏହି ଅଭିନେତ୍ରୀ କହିଛନ୍ତି, କଂଗ୍ରେସ ଦୁର୍ବଳ ଥିଲା।
ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ଏଇଭଳିଆ ଗୋଟେ ବିଚକ୍ଷଣ ବ୍ୟକ୍ତିତ୍ୱ, ଏତେ କର୍ମଠ, ଯିଏକି ନେତୃତ୍ୱ ନେଇଛନ୍ତି ଏବଂ ଆମର ଭାରତର ସମ୍ମାନ ଆଉ ସ୍ଥିତିକୁ ବିଶ୍ୱସ୍ତରରେ ଏତେ ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି, ଆମ ସମ୍ମାନ ଏତେ ବଢ଼େଇ ଦେଇଛନ୍ତି ଯେ କହିଲେ ନ ସରେ। ସମସ୍ତେ ଆମେ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା। ତ ଆମ ଓଡ଼ିଶା କାହିଁକି ପଛରେ ରହିବ?
ଏବେ ଓଲିଉଡ ଷ୍ଟାର ଓଡ଼ିଶା ରାଜନୀତିରେ ସବୁଜ କିମ୍ବା ଗେରୁଆ ରଙ୍ଗ ପ୍ରତି ଆକର୍ଷିତ ହୋଇ ରୂପେଲି ପରଦା ସ୍ଥାନରେ ରିଅଲ ପରଦାରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 1980ରୁ ନିଜର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରି 74ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅପରାଜିତା କହିଛନ୍ତି, ସେ ଟିକେଟ ପାଇଁ ଆଶାୟୀ ନୁହନ୍ତି।
ମୁଁ ରାଜନୀତି କରିବା ପାଇଁ ମୁଁ ଆସିନାହିଁ। ରାଜନୀତି ତ ରାଜନୀତି, ତା ପାଇଁ ବହୁତ ଅଭିଜ୍ଞତା ଦରକାର। ବହୁତ ବଡ଼ ବଡ଼ ପଲିଟିସିଆନ୍ ସେଥିପାଇଁ ଅଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଆସିଛି ମୋ ଦ୍ୱାରା ଯାହା ପାର୍ଟି ଯାହା ମୋତେ ମୋ ଦ୍ୱାରା କରେଇ ପାରିବ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ସବୁ ଯୋଜନା ଅଛି, ସମାଜରେ ଯେଉଁ ଦୁର୍ବଳ ଶ୍ରେଣୀର ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଯଦି କିଛି ମୁଁ କରିପାରିଲି ଏ ପାର୍ଟି ମାଧ୍ୟମରେ, ତାହେଲେ ବହୁତ ବଡ଼ କଥା ମୋ ପାଇଁ ସେଇଟା।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।